ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଶୁଭ୍ରା। Welcome to my vlog, Lifestyle of Shubhra. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେୟାର ଟିପ୍ସ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନଙ୍କର ହେୟାର ଟିକେ ରଫ୍ ଲାଗୁଛି ବା ଡ୍ରାଏ ଲାଗୁଛି ଆଉ ହେୟାର ଟିକେ ଟିକେ ଫଲ୍ ବି ହେଉଛି, ତ ତାହେଲେ ଆପଣମାନେ ବହୁତ ଇଜି ଦୁଇଟା ଜିନିଷକୁ ନେଇକି ମିକ୍ସ କରିକି ତାର ଜୁସ୍ ବାହାର କରିକି ଆପଣ ହେୟାରରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ ଇନଷ୍ଟାଣ୍ଟ ଧୋଇଲା ପରେ ହିଁ ରେଜଲ୍ଟ ଦେଖିପାରିବେ। ତ ଚାଲନ୍ତୁ, କିଛି ନ ଗପିକି ମୁଁ ଆପଣମାନଙ୍କ ସହିତ ସେଇ ଜିନିଷଟା ସେୟାର କରୁଛି। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏଇଠି ଦୁଇଟା ଜିନିଷ ନେଇଛି, ଗୋଟେ ଆଲୋଭେରା ନେଇଛି ଆଉ ଗୋଟେ ଓନିଅନ୍ ନେଇଛି। ଆଲୋଭେରାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଆଉ ଓନିଅନ୍କୁ ବି ଏଇଭଳି ସ୍ଲାଇସ୍ କରି କାଟି ଦେଇଛି। ଏ ଦୁଇଟାକୁ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି, ତାର ଜୁସ୍ ବାହାର କରିବି, ସେଇଟାକୁ ହିଁ ମୁଁ ଚୁଟିରେ ଲଗେଇବି। ତ ଚାଲନ୍ତୁ ମିଶେଇଦେବା ଦୁଇଟାକୁ। ଆପଣଙ୍କ ଚୁଟିର ଲେନ୍ଥ ନେଇକି ହିଁ ଆପଣ ଆଡ଼୍ କରିବେ, କିଛି ପାଣି ଫାଣି ଆଡ଼୍ କରିବେନି। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରେ ଦେଖେଇବି ଏଇଟା କେଉଁ ଟାଇପ୍ର ହେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟା ଏଇଭଳିଆ କିଛି ଏମିତି ପେଷ୍ଟ ଭଳିଆ ହେଇଯିବ। ଆକୁ ଆପଣ ଗୋଟେ ଛଣାରେ ନେଇଯିବେ, ତାପରେ ଆର ପାଣି ଏଇ ଟାଇପ୍ର ଜୁସ୍ ଟାଇପ୍ର ଏମିତି ବାହାର କରିଦେବେ। ବାହାର କରି ସାରିଲା ପରେ ସବୁତକ ପୁରା ଭଲରେ ପ୍ରେସ୍ କରି କରି ବାହାର କରିଦେବେ। କରିସାରିଲା ପରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲିକ୍ୱିଡ଼ ଏମିତି ହିଁ କିଛି ହେଇଯିବ, ଏଇଭଳିଆ ପୁରା ପାଣି ଭଳିଆ ହେଇଯିବ। ଆପଣ ଆରାମସେ ଆକୁ ଆପ୍ଲାଏ କରିପାରିବେ। ଭଲରେ ପୁରା ରୁଟ୍ରେ ତାକୁ ଆପ୍ଲାଏ କରିବେ। ସାମ୍ପୁ ହେୟାରରେ କରିବେ, ମାନେ ଆପଣଙ୍କ ଚୁଟିରେ ଅଏଲ୍ ନଥିବ ତ ସେଇ ହେୟାରରେ ଆପଣ କରିବେ। ସାଇଡ଼ରେ ଟିକେ ସାଉଣ୍ଡ ବାଜୁଛି, ଆପଣ ଟିକେ ଆଭଏଡ଼ କରିବେ। ଏମିତି ହିଁ କରିବେ, ଏଇଭଳିଆ ଆପଣ କରିବେ। ପୁରା ଏଣ୍ଟାୟାର ଚୁଟିରେ ହିଁ ଆପଣ ଏଇଭଳି ମସାଜ କରିବେ। ଯଦି ଆପଣଙ୍କ ଚୁଟିଟା ରଫ୍ ଲାଗୁଛି, ଏଇଭଳିଆ ସାମ୍ପୁ କରିସାରିଲା ପରେ 2 ଦିନ ପରେ, ଦିନେ ପରେ ଏଇଭଳିଆ ରଫ୍ ଲାଗୁଛି, ଟିକେ ହାତକୁ ରଫ୍ ରଫ୍ ଲାଗୁଛି, ମାନେ ଏତେ ସିଲ୍କି ଆପଣଙ୍କୁ ଫିଲ୍ ହେଉନି ଆଉ ହେୟାର ଫଲ୍ ଟିକେ ଲାଗୁଛି କି ଆପଣଙ୍କର ଟିକେ ବଢ଼ିଯାଇଛି, ତ ସିଲ୍କି ପାଇଁ ଆପଣ ଜାଣିଥିବେ କି ଆଲୋଭେରା ଜେଲ୍ଟା ଚୁଟି ପାଇଁ ବହୁତ ଭଲ। ଆଉ ଯେହେତୁ ଆପଣଙ୍କ ହେୟାର ଫଲ୍ ବି ଟିକେ ଲାଗୁଥିବ, ମୁଁ ଆଗରୁ ବି କହିଛି ଓନିଅନ୍ଟା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ତ ଓନିଅନ୍ ଆଉ ଆଲୋଭେରାକୁ ମିଶିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ସେମିତି ବିନା ୱାଟରରେ। ତାପରେ ତାର ଯେଉଁ ଜୁସ୍ ବାହାର କରିବେ, ବାହାରିବ ଯେଉଁ, ସେଇଟା ଆପଣ ଆପ୍ଲାଏ କରିବେ। ଆଉ ତାର ଯେଉଁ ପେଷ୍ଟ ବାହାରିଲା, ସେଇଟା ଆପଣ କ'ଣ କରିବେ, ମାସ୍କ ହିସାବରେ ତାକୁ ୟୁଜ୍ କରିପାରିବେ। ତାର ଯେଉଁ ଏତିକି ମୁଁ ଦେଖେଇବି, ତା ଯେଉଁ ପେଷ୍ଟଟା ବାହାରିଲା ସେଇଥିରେ ଆପଣ କର୍ଡ଼ ଆଡ଼୍ କରିବେ, ଦହି, ଫ୍ରେଶ୍ ଦହି, କିଛି ଖଟା ଫଟା ଦହି ଆଡ଼୍ କରିବେନି, ଫ୍ରେଶ୍ ଦହି ଆଡ଼୍ କରିକି ତାର ଭଲରେ ପୁରା ମିକ୍ସ କରିଦେବେ। ସେ ବଢ଼ିଆ ଗୋଟେ ପେଷ୍ଟ, ପୁରା ବଢ଼ିଆ ପେଷ୍ଟ ହେଇଯିବ। ତ ତାକୁ ଆପଣ ଆପ୍ଲାଏ କରିବେ। କେତେବେଳେ ଆପ୍ଲାଏ କରିବେ ଆକୁ? ଏଇଟା ପୁରା ଆପଣ ଲଗେଇବେ। ଓକେ, ଯାଉଛି। ଏଇଟା ଆପଣ ପୁରା ଲଗେଇଦେବେ। ଲଗେଇ ଦେଇକି ଚୁଟିଟାକୁ ଗୋଟେ ମାନେ ଗରମ ଟାୱେଲରେ, ଟାୱେଲ ବାମ୍ଫ ଦେଇକି ଆପଣ ଏଇଟାକୁ ର୍ୟାପ୍ କରିନେବେ। ତାପରେ 10-15 ମିନିଟ୍ ପରେ, ୟା ଫିର୍ ଯଦି ରଖିପାରୁଛନ୍ତି ଭଲ କଥା, ଅଧଘଣ୍ଟା ପରେ ଆପଣ ଯେମିତି ମୁଁ କହିଥିଲି କି ଲେମ୍ବୁ ପାଣିରେ ଚୁଟିଟାକୁ ଭଲରେ ଧୋଇ ନେବେ, ସାମ୍ପୁ କରିବେନି, ଧୋଇ ନେବେ। ତାପରେ ଯଦି ଆପଣଙ୍କୁ ସମୟ ହେଉଛି, ତାହେଲେ ଆପଣ ସେଇ ମାସ୍କଟାକୁ ଆପଣଙ୍କ ହେୟାରରେ ଲଗେଇବେ। ପୁଣି 15 ମିନିଟ୍ ୟା ଫିର୍ 20 ମିନିଟ୍ ପରେ ଧୋଇଦେବେ। ଯଦି ସେଦିନ ଆପଣଙ୍କୁ ସମୟ ନ ହେଉଛି, ତାହେଲେ ଆପଣ ପରେ ବି ସେଇ ମାସ୍କଟାକୁ ୟୁଜ୍ କରିପାରିବେ। ବଟ୍ ତାକୁ ଆପଣ ଫ୍ରିଜ୍ରେ ରଖିଦେବେ, ଦହିଟା ଆଡ଼୍ କରିନଥିବେ, ସେମିତି ସିମ୍ପଲ୍ ଆପଣ ସେ ପେଷ୍ଟଟାକୁ ରଖିଦେଇଥିବେ। ଆଟଲିଷ୍ଟ 2 ଦିନ ହିଁ ରଖିପାରିବେ, ବେଶୀ ରଖିପାରିବେନି। ସେଟା ବହୁତ ଯେହେତୁ ମାନେ ଓନିଅନ୍ଟା ସ୍ମେଲ୍ ହେବ, ସେଇଦିନ ୟା ଫିର୍ ତା ପରଦିନ ଆପଣ ଏଟାକୁ ୟୁଜ୍ କଲେ ବେଟର୍ ହେବ। ଓକେ, ଏଇଟା ଆପଣ ଏମିତି ଏଣ୍ଟାୟାର ଚୁଟିରେ ଲଗେଇବେ। ତ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ମୁଁ କଥା ହେଉଛି। ପୁରା ଏଣ୍ଟାୟାର ଚୁଟିରେ ଆପଣ ବହୁତ ଭଲ ଭାବରେ ଲଗେଇବେ। ଲଗେଇ ସାରି ଗୋଟେ ର୍ୟାପ୍ କରିଦେବେ ଆପଣ। ମୁଁ ର୍ୟାପ୍ କଲା ପରେ ଯାଇକି ଆପଣଙ୍କୁ ଦେଖାଉଛି।
ଯଦି ଆପଣ ଟାୱେଲଟାକୁ ଏମିତି ଗରମ କରିକି ବା ବାମ୍ଫ ଦେଇକି ଆପଣ କରି ନ ପାରୁଛନ୍ତି, ତାହେଲେ ଆପଣ ସିମ୍ପଲ୍ ଟାୱେଲଟାକୁ ଏମିତି ର୍ୟାପ୍ କରିନେବେ, ସିମ୍ପଲ୍, କିଛି କରିବେନି। ତାପରେ ଆପଣଙ୍କ ପାଖରେ ଯଦି ହେୟାର ଡ୍ରାୟର୍ ଥିବ, ତ ଆପଣ ତାକୁ ହିଟ୍ ମୋଡ଼କୁ ନେଇ ଆସିବେ। ସିମ୍ପଲ୍, ଆରାମସେ ଆପଣ ହିଟ୍ ମୋଡ଼କୁ ନେଇ ଆସିକି ଡ୍ରାଏ କରିନେବେ। ଏମିତି ଆପଣ 2 ମିନିଟ୍ କରିବେ, 2ରୁ 3 ମିନିଟ୍ କରିବେ ଆପଣ। ତାପରେ 15 ମିନିଟ୍ ଏମିତି ଆପଣ ରଖିଦେବେ, ତାକୁ ଛାଡ଼ିଦେବେ ସେମିତି। ତାପରେ ଆପଣ ଯେମିତି ମୁଁ କହିଥିଲି କି ଲେମ୍ବୁ ପାଣିରେ ଆପଣ ଆରାମସେ ଚୁଟିଟାକୁ ୱାଶ୍ କରିନେବେ, ସାମ୍ପୁ କରିବେନି। ଆଉ ତାପରେ ହିଁ ଆପଣ ଶୁଖି ସାରିଲା ପରେ ଦେଖିପାରିବେ ଯେ ମାନେ ପୂର୍ବର ଚୁଟି ଯେଉଁ ହେୟାର ରଫ୍ ଲାଗୁଥିଲା ଆଉ ତାପରେ କେମିତି ହେୟାର ଆପଣଙ୍କୁ ସ୍ମୁଥ୍ ଲାଗୁଛି। ତ ଆପଣ ୱାନ୍ସ ଏ ୱିକ୍ ଏଇଟା କଲେ ବହୁତ ହି ଭଲ ରେଜଲ୍ଟ ଆପଣ ପାଇବେ। ଏଇଟା କରନ୍ତୁ, ତାପରେ ଜାଣିପାରିବେ କ'ଣ ହେଉଛି। ଆଉ ଯଦି ଆପଣ ସେ ମାସ୍କଟା ମୁଁ କହିଥିଲି, ଯେଉଁ ପେଷ୍ଟଟା ରହିଥିଲା, ଏଇଟା ସେଇ ପେଷ୍ଟଟା ଯେଉଁଟା ଜୁସ୍ ବାହାର କରିସାରିଲା ପରେ ତା ପେଷ୍ଟଟା ଏଇଭଳିଆ ହିଁ ହେଇଯାଇଛି। ଆ ସହିତ ଆପଣ ଯେତେବେଳେ ବି ଏଇ ମାସ୍କଟା ଲଗେଇବେ, ସାଙ୍ଗେ ସାଙ୍ଗେ ହିଁ କର୍ଡ଼ ୟୁଜ୍ ତାକୁ ମିକ୍ସ କରିକି ହିଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ଆଉ ଏଇଟା ଗୋଟେ ଦିନ ହିଁ ରଖିବେ, ଆଠୁ ବେଶୀ ଆପଣ ଫ୍ରିଜରେ ରଖିବେନି, ବହୁତ ସ୍ମେଲ୍ ହେବ, ଖରାପ ହିଁ ହେଇଯିବ। ତ ଆପଣ ଯଦି ସେଇଦିନ ଟାଇମ୍ ମିଳୁଛି କରିବେ, ଅଦରୱାଇଜ୍ ଆପଣ ତା ପରଦିନ ସକାଳୁ ହିଁ ଚେଷ୍ଟା କରିବେ କରିଦେବା ପାଇଁ। ଆ ସହିତ ଦହି ମିଶାଇ ଦେବେ, ଦହି ମିଶାଇ ଦେଇକି ଆପ୍ଲାଏ କରିନେବେ। ଆପ୍ଲାଏ କରିଦେଇକି ସେଇ ହାଫ୍ ଆନ୍ ଆୱାର ଚେଷ୍ଟା କରିବେ ଭଲରେ ଯେମିତି ସେଇଟା ମାସ୍କଟା ପୁରା ଶୁଖିଯିବ। ତାପରେ ଆପଣ ସିମ୍ପଲ୍ ଯେକୌଣସି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୁରେ ଯଦି ଆପଣ ଧୋଇବେ ଭଲ କଥା, ଅଦରୱାଇଜ୍ ଖାଲି ବି ଯଦି ଆପଣ ଧୋଇ ନେବେ ବି ଭଲ କଥା। ଦେଖନ୍ତୁ, ତ ମୁଁ ଭାବୁଛି ଆକୁ କାଲି ୟୁଜ୍ କରିବି, କାରଣ ଟାଇମ୍ ନାହିଁ। ସୋ ମୁଁ ଏଇଟା ପୁରା ହେୟାର ୱାଶ୍ କରିସାରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି।
ଜମା ବି ଡରିବେନି, ମୁଁ ଚୁଟିଟା ଭଲରେ ଶୁଖଉଥିଲି। ତ ଦେଖନ୍ତୁ, ଚୁଟିଟା ମାନେ ବହୁତ ହି ସିଲ୍କି ହେଇଯାଇଛି, ଆପଣ ନିଜେ ହିଁ ଫିଲ୍ କରିପାରିବେ। କିଛି ବି ଚୁଟିରେ ଟିକେ ବି ପାନିଆ ଲାଗିନି। ଖାଲି ମୁଁ ମାନେ ସେଇଟା ଧୋଇ ସାରିଲା ପରେ ସିମ୍ପଲ୍ ଆକୁ ଶୁଖେଇଛି, ପୁରା ନର୍ମାଲ୍, କିଛି ବି ଡ୍ରାଏ ଫ୍ରାଏ ୟୁଜ୍ କରିନି। ଆପଣ ନିଜେ ବି ଦେଖିପାରିବେ। ଦେଖନ୍ତୁ, ଏମିତିରେ ଆମ ଚୁଟିଟା ଟିକେ ବହୁତ ଉପୁଡ଼ିଯାଏ ଏମିତି ଏମିତି ହାତ ମାରି ସାରିଲା ପରେ। ଦେଖିବେ, ସେମିତି କିଛି ବି ଚୁଟି ଆପଣଙ୍କ ହେୟାର ଫଲ୍ ହେବନି, ମାନେ କମିଯିବ। ଏଇଟା ଆପଣ ଦେଖନ୍ତୁ, କେତେ ସ୍ମୁଥ୍, କେତେ ସିଲ୍କି ଲାଗୁଛି। ଆଉ ସ୍ମେଲ୍ ବି ହେବନି ଏଥିପାଇଁ କି ଆପଣ ଯେହେତୁ ଲେମ୍ବୁ ପାଣିରେ ଧୋଇଛନ୍ତି, ତ ଆପଣଙ୍କୁ ସ୍ମେଲ୍ ବି ହେବନି। ତ ଦେଖିବେ, ବହୁତ ହି ସୁନ୍ଦର ହେଇଯାଇଛି, ଗୋଟେ ନ୍ୟାଚୁରାଲ୍ କଲର୍ ବି ଆସିବ। ତ ଏଇଭଳି ଭାବରେ ଆପଣମାନେ ଘରେ ଆରାମସେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆପଣ ନିଜେ ଫିଲ୍ କରିପାରିବେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ ଆଉ ସେୟାର କରିଥାନ୍ତୁ ମୋ ଚ୍ୟାନେଲକୁ, ଲାଇଫ୍ ଷ୍ଟାଇଲ୍ ଅଫ୍ ସୁବ୍ରା। ରହିଲି, ନମସ୍କାର, ଜୟ ଜଗନ୍ନାଥ।